ଆଜିର କିଛି ପ୍ରମୁଖ ଖବର ଉପରେ।
ମୋଟରସାଇକେଲ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ମୋଟରସାଇକେଲ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦେଓଭରଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୁର୍ଘଟଣା। ମୋଟରସାଇକେଲ ଚାଳକ ସହିତ ପଛରେ ବସିଥିବା ଲୋକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଏହି ମୃତକ ଦୁଇ ଜଣ ନାକଟିସିମଡ଼ା ଗ୍ରାମପଞ୍ଚାୟତର ଲେଣ୍ଡିବେଡ଼ା ଗ୍ରାମର ଅଜୟ ଗଣ୍ଡ ଓ ସୁକଲ ଗଣ୍ଡ। ଏମାନେ ଦୁହେଁ ଗତ 12 ତାରିଖ ଦିନ ସନ୍ଧ୍ୟାରେ ହାଟଭରଣ୍ଡି ହସ୍ପିଟାଲରେ ନିଜ ସମ୍ପର୍କୀୟ ଲୋକଙ୍କୁ ଦେଖା କରିବାକୁ ଯାଇ ଫେରୁଥିଲେ। ଏହି ସମୟରେ ଦେଓଭରଣ୍ଡି ଗ୍ରାମ ପାଖରେ ଏକ ଖରାପ ହୋଇଥିବା ଟ୍ରାକ୍ଟର ଟ୍ରଲି ଠିଆ ହୋଇଥିଲା। ଏହି ଟ୍ରାକ୍ଟର ଟ୍ରଲିରେ ବାଡ଼ା ହୋଇ ଛିଟିକି ପଡ଼ିଥିଲେ। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେମାନଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରେ ପରିବାର ଲୋକ ପହଞ୍ଚି ରାତି ସାରା ଶବ ପାଖରେ ରହିଥିଲେ। ଆଜି ରାଇଘର ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।